ସୁବୋଧ କୃଷ୍ଣ ମିଶନ ଆନୁକୂଲ୍ୟରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ। କଟକର ମଙ୍ଗଳାବାଗ ସ୍ଥିତ ମୋହନ ମଣ୍ଡପଠାରେ ଅଗଷ୍ଟ 12 ତାରିଖଠାରୁ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି। ଏହି ଭାଗବତ ପାରାୟଣର ମୁଖ୍ୟ ପର୍ବ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇ ଲୀଳା କରିବେ। ପ୍ରବକ୍ତା ପୂଜ୍ୟ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଜୀ ମହାରାଜ 7 ଦିନ ଧରି ଶୁକମୁନିଙ୍କ ପରି ପ୍ରବଚନ ପ୍ରଦାନ କରିବେ ଏବଂ ଭକ୍ତମାନଙ୍କୁ ମୋକ୍ଷ ହେବାର ମାର୍ଗଦର୍ଶନ କରାଇବେ। କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ସମ୍ପାଦକ ବିନୟ କୁମାର ନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଧୁମଧାମରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସହସ୍ରାଧିକ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ମୋର ନାଁ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ସୁବୋଧ କୃଷ୍ଣ ମିଶନର ପ୍ରମୁଖ ଆମେ।
ଆଜି ପ୍ରଭୁଙ୍କୁ ଜନ୍ମ ଦେଲେ।
ଆଜି ପରମାତ୍ମା ଭଗବାନ କୃଷ୍ଣଙ୍କର ଯେଉଁ ଉଦ୍ଘୋଷଣା କରିକି ଯାଇଛନ୍ତି ଠାକୁରଜୀ କି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇଏ ପରମାତ୍ମା ଭଗବାନ ଆଜି ବାଲକୃଷ୍ଣ ରୂପରେ ଜନ୍ମ ହେଲେ, କିନ୍ତୁ ଏ ଜନ୍ମର ମହୋତ୍ସବ ଯେତେବେଳେ ଲୋକମାନେ ପାଳନ କରୁଛନ୍ତି, କମ୍ ସେ କମ୍ ଏଇ ଗୋଟେ କ୍ଷଣ, ଯେଉଁ କ୍ଷଣରେ ପରମାତ୍ମା ଭଗବାନଙ୍କର ଆବାହନ ଅଥବା ଜନ୍ମ ମାତ୍ରେଣ ଯଦି ଏତେ ଉତ୍ସାହ ଲୋକମାନଙ୍କ ଭିତରେ ଅଛି, ଯେତେବେଳେ ଠାକୁରଜୀ ନିଜେ ପ୍ରକଟିତ ହେଇକି ଲୀଳା କରିବେ, ସେ କେତେ ଉତ୍ସାହ। ତ ତା ମନକୁ ମନ ଆମମାନଙ୍କର ଜୀବନର ସେ ଚରିତ୍ରକୁ ଯେତେବେଳେ ଅବଗାହନ କରୁ ଆମେ, ସେ ଚରିତ୍ରକୁ ଯେତେବେଳେ ଆପଣେଇ ନେବୁ ହୃଦୟରେ ସ୍ଥାନ ଦେଉ, ସେତେବେଳେ ତା ମନକୁ ମନ ପାପବୃତ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଆମମାନଙ୍କ ପାଖରୁ ଚାଲିବ ବହୁତ ବହୁତ। ତେଣୁ ତାଙ୍କର ବାଣୀକୁ ସେ ସତ୍ୟ ସିଦ୍ଧ କରିବା ନିମନ୍ତେ ପରମାତ୍ମା ଭଗବାନ ପ୍ରତ୍ୟେକ ଯୁଗ ଯୁଗରେ ଧର୍ମ ସ୍ଥାପନା କରିବା ନିମନ୍ତେ ପରମାତ୍ମା ଭଗବାନ ଅବତାର କରନ୍ତି। ତେଣୁ ଏ ଅନୁରୋଧ ସମସ୍ତଙ୍କୁ ଯେ ସମସ୍ତେ ଜୟ ଶ୍ରୀକୃଷ୍ଣ ହୁଆ, କମ୍ ସେ କମ୍ ନିଜର ଜୀବନର ସମସ୍ତ ପାପ ଦୂରରେ ରହିକି ଧର୍ମ ଆଚରଣ କରିକି ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ।
ବିନୟ କୁମାର ନାୟକ, ସମ୍ପାଦକ, ସୁବୋଧ କୃଷ୍ଣ ମିଶନ, କଟକ। ଆଜି ଭଲ ପ୍ରଶ୍ନଟା ପଚାରିଛନ୍ତି। ଆମର ଯେଉଁ ସଂସ୍କୃତି, ଭାରତୀୟ ସଂସ୍କୃତି, ରାମକୃଷ୍ଣ ପରମ୍ପରା, ଏଥିରେ ଯେଉଁ ଜନ୍ମାଷ୍ଟମୀ, ଆମେ ସେଟାକୁ ଜନ୍ମାଷ୍ଟମୀ ବୋଲି ଏଥିପାଇଁ କହୁ, ପ୍ରଭୁ ଆଜି ଦିନରେ କହ୍ନେୟା ଲାଲା ସେ ପ୍ରକଟ ହେଇଥିଲେ। ଆମର ମାନଙ୍କର ସବୁ ଜନ୍ମ ହେଉଛି, ଆମେ ଜନ୍ମୋତ୍ସବ ପାଳନ କରୁଛନ୍ତି, କିନ୍ତୁ ଇଏ ଭଗବାନଙ୍କର ଲୀଳା, ଇଏ ଗୋଟେ ସେ ପ୍ରକଟ ଉତ୍ସବ। ତେଣୁକରି ଆଜି ୟାକୁ ଭିତ୍ତି କରିକିରି ଆମର କମ୍ ସେ କମ୍ 22-23 ବର୍ଷ, ଏଇଟା 23 ବର୍ଷ ହେଲା। ଇଏ ଆମର ଯେତେ ଭାଗବତ ହୁଏ, ଭାଗବତ ପାଖାପାଖି ଗୋଟିଏ ବର୍ଷରେ 8-10ଟି ଭାଗବତ ହୁଏ, ତାଠୁ ବେଶୀ ବି ହୁଏ। ଓଡ଼ିଶା ବାହାରେ ବି ବିଭିନ୍ନ, ଗତ ବର୍ଷ ଯେମିତି ଆମର ନୈମିଷାରଣ୍ୟରେ ଭାଗବତ ହେଇଥିଲା, ଏ ବର୍ଷ ବି ପ୍ଲାନିଂ ରହିଛି। ସାହୁ ମହୋଦୟଙ୍କୁ ସମ୍ମାନିତ କରାଯାଇଥିଲା। ତେଣୁ ଇଏ ଗୋଟେ ସ୍ୱାମୀଜୀ ହିଁ 7 ଦିନ ଧରି କହୁଛନ୍ତି। ତା ସହିତ ଅନ୍ୟ ଆଖପାଖ ଯେଉଁ ସାଧୁସନ୍ଥମାନେ ଅଛନ୍ତି, ତାଙ୍କୁ ବି ଆମେ ଇନଭାଇଟ୍ କରୁଛୁ, ଆମେ ସ୍ୱାଗତ କରୁଛୁ।
ଯୋଉ ଭାଗବତ ସାତ
ଭାଗବତଟା 7 ଦିନ, ଯେମିତିକି ରାମାୟଣଟା 9 ଦିନ ବୋଲି କୁହାଯାଏ, ଭାଗବତର 7 ଦିନ। ଯେହେତୁ ଇଏ ଆମର ଦିନ ଆପଣ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି।
ଗୁରୁ ପରମ୍ପରାର ଗୋଟେ ବଡ଼ ନିଦର୍ଶନ ଏଠି ମିଳୁଛି ଯେ ଶ୍ରୀକୃଷ୍ଣଙ୍କ ଉପରେ, ଭାଗବତ ଉପରେ, ଯେଉଁଥିରେ ଭାରତବର୍ଷର ଲୋକମାନଙ୍କୁ ଏକ ଶୃଙ୍ଖଳିତ ଜୀବନଯାପନ ସୁଯୋଗ ମିଳିଛି, ସେପରି ଗୋଟିଏ ଶାସ୍ତ୍ର ବିଷୟରେ ଆଲୋଚନାର ସୁଯୋଗ ମିଳୁଛି। ଆଜି ସୁବୋଧ କୃଷ୍ଣ ମିଶନ ତରଫରୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ଭଲ ଭାବରେ ପାଳନ କରାଯାଉଛି। ଭାଗବତ ପାଇଁ 7 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେଉଛି। ସେଥିରେ ଗୋଟେ ବଡ଼ କଥା ଯେ କେମିତି ଗୋଟିଏ ଶୃଙ୍ଖଳିତ ଜୀବନ, ଶିଶୁକୁ କିପରି।
ବାରିବାରେ ଏତେ ସଫଳ ରୁହେ, କିନ୍ତୁ ସେଇ ଶବ୍ଦ ହିଁ ତାର ଶିକାର ହେଇଯିବାର ସମ୍ଭାବନା ସୃଷ୍ଟି କରେ। ମଣିଷ ଦେହରେ ତ 5ଟା ଡିଫେକ୍ଟ ଅଛି, ତେଣୁ ଭାଗବତ ହିଁ ଏକମାତ୍ର ରାସ୍ତା ଯିଏ ଆପଣଙ୍କୁ ଏଇ ପଞ୍ଚେନ୍ଦ୍ରିୟର କବଳରୁ ରକ୍ଷା କରିବ। ଏଇ ହେଉଛି ଆଜିର ବାର୍ତ୍ତା।
କଟକର ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।